ଓଡ଼ିଶାକୁ ବିଦେଶୀ ପୁଞ୍ଜିନିବେଶର ସୁଅ। ଜାପାନରୁ ଆସିଲା 67,000 କୋଟିର ପୁଞ୍ଜିନିବେଶ। ପାରାଦୀପ ଓ ଗୋପାଳପୁରରେ ନିର୍ମାଣ ହେବ ଟ୍ୱିନ୍ ଗ୍ରୀନ୍ ଇଣ୍ଡଷ୍ଟ୍ରିଆଲ କରିଡର। ଜାପାନୀ ଶିଳ୍ପପତିମାନଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜାପାନୀ ସଂସ୍ଥା ସହ ସ୍ୱାକ୍ଷର ହେଲା ଚୁକ୍ତିନାମା। ଗୁରୁବାର ଆବୁଧାବିରୁ ଆସିଥିଲା 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ।
ଆମେ UAE ସହିତ ଗୋଟେ ବଡ଼ ଆଲୁମିନିୟମ ବିଭାଗର ଏକ ବଡ଼ କ୍ଲଷ୍ଟର ଘୋଷଣା ଏବଂ MOU କଲା ପରେ ଆଜି ଜାପାନ ସହିତ ଆମର ଗ୍ରୀନ୍ ଆମୋନିଆ, ଗ୍ରୀନ୍ ଏନର୍ଜିକୁ ନେଇକି ଆମେ ଯେଉଁ ଆଜି ତାଙ୍କ ସହିତ ବୁଝାମଣା ହେଇଛି।
ରାଜ୍ୟର ଶିଳ୍ପ ଅଭିବୃଦ୍ଧିରେ ନୂଆ ଅଧ୍ୟାୟ। ବିଦେଶୀ ପୁଞ୍ଜିନିବେଶ ଆଣିବାରେ ରେକର୍ଡ କଲେ ମୋହନ ସରକାର। ଜାପାନୀ ଶିଳ୍ପ ବ୍ୟବସାୟିକ ପ୍ରତିନିଧି ମଣ୍ଡଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା ହୋଇଛି ସଫଳ। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଓଡ଼ିଶାରେ ବଡ଼ ପୁଞ୍ଜି ବିନିଯୋଗ କଲେ ଜାପାନୀ ବ୍ୟବସାୟୀ। ରାଜ୍ୟ ସରକାର SCME Group and IHI Corporation ସହ ଏକ ସହଯୋଗ ପତ୍ର ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଟେକ୍ନୋଲୋଜି ଟ୍ରାନ୍ସଫର, ପରିବେଶ ଅନୁକୂଳ ଦୀର୍ଘସ୍ଥାୟୀ ଶିଳ୍ପାୟନ ସହିତ ଓଡ଼ିଶାରେ ବ୍ୟାପକ ନିଯୁକ୍ତି ଓ ଅର୍ଥନୈତିକ ସୁଯୋଗ ସୃଷ୍ଟି ହେବ। ତେବେ ଚୁକ୍ତି ଅନୁଯାୟୀ ଗୋପାଳପୁରରେ ନିର୍ମାଣ ହେବ ବାର୍ଷିକ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଗ୍ରୀନ୍ ଆମୋନିଆ ପ୍ରକଳ୍ପ। ଏଥିରେ 20,000 କୋଟି ଟଙ୍କା ନିବେଶ ହେବ। ଏହାଦ୍ୱାରା 3400 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ତା ସହିତ ଏହି ପ୍ରକଳ୍ପରେ ଅତିରିକ୍ତ 1000 କୋଟି ଟଙ୍କା ନିବେଶରେ ଏକ ଜେଟି ବିହୀନ ଫ୍ଲୋଟିଂ ଟର୍ମିନାଲ ଭିତ୍ତିଭୂମି ସୃଷ୍ଟି କରାଯିବ। ପାରାଦୀପରେ 34,000 କୋଟି ଟଙ୍କା ବିନିଯୋଗରେ ବାର୍ଷିକ 8 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା 3600 ନିଯୁକ୍ତି ସୃଷ୍ଟି ହେବ। ତୃତୀୟ ପ୍ରକଳ୍ପଟି ହେଉଛି 12,000 କୋଟି ଟଙ୍କା ବିନିଯୋଗରେ ପାରାଦୀପରେ 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ମିଥାନଲ ପ୍ରକଳ୍ପ କରାଯିବ। ଏହାଦ୍ୱାରା 600 ନିଯୁକ୍ତି ସୃଷ୍ଟି ହେବ।
SCME ଓ IHI ସହିତ ତିନିଟି ପ୍ରକଳ୍ପ ପାଇଁ ଆଜି MOC ବୁଝାମଣା ହେଇଛି। ଏସବୁ ପ୍ରକଳ୍ପ ଗୁଡ଼ିକ ଆମର ଗୋପାଳପୁର ଏବଂ ପାରାଦ୍ୱୀପରେ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଏ ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଲେ 67,000 କୋଟି ଟଙ୍କା ନିବେଶ ହେବ ଏବଂ ଏହାଦ୍ୱାରା ମଧ୍ୟ ପାଖାପାଖି ପ୍ରାୟ 8000ରୁ ଅଧିକ ଏଥିରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଗୋଟିଏ ବଡ଼ ଇଏ ପ୍ରକଳ୍ପ ଆସିବା ଦ୍ୱାରା ଆଜି ସମ୍ଭାବନା ସୃଷ୍ଟି ହେଇଛି।
ଓଡ଼ିଶା ବର୍ତ୍ତମାନ ସୁଦ୍ଧା 12ଟି ପ୍ରମୁଖ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପକୁ ମଞ୍ଜୁରୀ ଦେଇସାରିଛି। ଏହାଦ୍ୱାରା ରାଜ୍ୟକୁ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ଆସିବା ସହ 36,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ପାରାଦୀପ, କେନ୍ଦ୍ରାପଡ଼ା, ଗୋପାଳପୁରକୁ ନେଇ ଦୁଇଟି ସବୁଜ ଶିଳ୍ପ କରିଡର ବିକାଶ କରାଯାଉଛି, ଯାହା ଭାରତର ଇସ୍ପାତ ରାଜଧାନୀ ଓଡ଼ିଶାକୁ ଗ୍ରୀନ୍ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱସ୍ତରୀୟ ଅଗ୍ରଣୀ କରିବ। Bureau report, Nandlive.